ପ୍ରବାସୀ ଭାରତୀୟ ଦିବସର ଆଜି ଅନ୍ତିମ ଦିବସ। ସାରା ବିଶ୍ୱର କୋଣ ଅନୁକୋଣରୁ ପ୍ରବାସୀମାନେ ଆସିଛନ୍ତି, ଓଡ଼ିଶାର କଳା ସୌନ୍ଦର୍ଯ୍ୟ ଆକୁ ଉପଭୋଗ କରୁଛନ୍ତି। ଗତକାଲି ମୋଦିଙ୍କ ଭାଷଣ ଶୁଣିଥିଲେ, ଆଜି ରାଷ୍ଟ୍ରପତି ମୁର୍ମୁଙ୍କର ମଧ୍ୟ ଭାଷଣ ଶୁଣିବେ। କିଭଳି ଅନୁଭୂତି ସେମାନଙ୍କର ରହିଛି ଆଉ ଓଡ଼ିଶାରୁ ଯେଉଁମାନେ ପ୍ରବାସୀ ଅଛନ୍ତି, ସେମାନେ ଯେତେବେଳେ ତାଙ୍କ ନିଜ ମାଟିକୁ ଫେରିଛନ୍ତି, ସେମାନଙ୍କର ଅନୁଭବ କେମିତି ରହୁଛି? ସେ ସାର୍, ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି। ଆପଣ ପୁଣି ଥରେ ଆପଣଙ୍କ ଘରକୁ ଫେରିଛନ୍ତି, କେମିତି ଲାଗୁଛି ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଭଳି କାର୍ଯ୍ୟକ୍ରମ, ୱାର୍ଲଡ କ୍ଲାସ୍ କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା, ମୋ ନାଁ ହେଲା ତପନ ପାଢ଼ୀ। ମୁଁ ଡାଲାସ ଟେକ୍ସାସରେ ରୁହେ। ଏଠୁ ଆରଇସି ରାଉରକେଲାରୁ ଇଞ୍ଜିନିୟରିଂ ପାସ୍ କରିସାରିଲା ପରେ ମୁଁ ପାଠ ପଢ଼ିବାକୁ ଯାଇଥିଲି ଆଉ ସେଠି ମୁଁ ସେଟଲ୍ ଡାଉନ୍ ହେଇଛି। ଆଉ ଆମ ଓଡ଼ିଆ ସମାଜ ଯେଉଁ ଅଛି, ସବୁଠୁ ଭାରତର ବାହାରେ ସବୁଠୁ ବଡ଼, ସବୁଠୁ ପୁରାତନ ଓଡ଼ିଆ ସମାଜ, ସେଇ ସମାଜର ବି ମୁଁ ସଭାପତି ଥିଲି 2 ବର୍ଷ। ଏଇ ବର୍ଷ ଆମେ କରୁଛୁ ଏଗେନ୍ ସବୁଠୁ ବଡ଼ ଓଡ଼ିଆ ସମ୍ମିଳନୀ, ଯେଉଁ ସେଇଟା ବି ଡାଲାସ ଟେକ୍ସାସରେ ହେଉଛି, ଯେଉଁଥିରେ ମୁଁ କନଭେନର। ଆମେ ଯେତେବେଳେ ପ୍ରଥମ ଦିନ ଆସିକି ପହଞ୍ଚିଲୁ, ଆପଣଙ୍କର ଆସିଥିଲୁ ଦେଖିବା ପାଇଁ କେଉଁ ଜାଗାରେ କେମିତି ହେଉଛି। ସବୁଠି ତମ୍ବୁ ପଡ଼ିଛି, ବାଉଁଶ ପଡ଼ିଛି। ଆମେ ଭାବିଲୁ, ଆରେ, ଓଡ଼ିଆମାନଙ୍କ ଏଥର ନାଁ ବଦନାମ ହେଲା, 5000 ଲୋକ ବାହାରୁ ଆସୁଛନ୍ତି, ଏମାନେ କ'ଣ କରିବେ? ତା ପରଦିନ ଯେମିତି ଗୋଟେ କୁହୁକ ହୁଏ, ମ୍ୟାଜିକ୍। ନେକ୍ସଟ ଡେ ଯେତେବେଳେ ଆସିଲୁ, ଆମେ ଦେଖିଲୁ ଏ କ'ଣ ମ୍ୟାଜିକ୍ ପୁରା। Everything is so nicely arranged. ଆପଣମାନଙ୍କର ଏଠି ସମସ୍ତଙ୍କର ଆତିଥ୍ୟ, ଖାଇବାଠୁ ଆରମ୍ଭ କରିକି ପ୍ରୋଗ୍ରାମ ତ ଯେଉଁ ପ୍ରୋଗ୍ରାମ ସେସନ୍ ଗୁଡ଼ା କରାହେଇଛି ବହୁତ ଇଫେକ୍ଟିଭ, ଇନକ୍ଲୁଡ଼ିଂ ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ସ୍ପିଚ୍ ଆମର ସବୁ ଆମେ ଯେଉଁଟା ଇଏ କଲୁ। ସବୁଠୁ ଭଲ ହେଲା ଆମର ଯେଉଁ ଅରୁଣା ମ୍ୟାଡ଼ାମ, ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କର ଯେଉଁ ପ୍ରୋଗ୍ରାମ କଲେ 350 ଆର୍ଟିଷ୍ଟକୁ ନେଇକରି, ଆଜ୍ଞା, ସମସ୍ତଙ୍କର ଲୋମ ଟାଙ୍କୁରେ। ଖାଲି ମୋର ନୁହେଁ, ମୋ ସାଇଡ଼ରେ ଯେତେ ପ୍ରବାସୀ ବସିଥିଲେ ସମସ୍ତେ କହିଲେ ଆମ ତାଙ୍କ ଜୀବନରେ ଏଭଳିଆ ଅନୁଭୂତି ନାହିଁ। ସେଇ ସବୁ ଜିନିଷ ଭାବିଲା ପରେ ଗୋଟେ ଓଡ଼ିଆ ଭାବରେ ଆମରି ଗାଁରେ ହେଉଛି, ଆମେ ମାନେ ବହୁତ ଗର୍ବିତ ଯେ ଏମିତି ପ୍ରୋଗ୍ରାମ ଗୋଟେ ହେଇପାରିଲା, ଓଡ଼ିଶାର ନାଁଟାକୁ ଆହୁରି ଉପରକୁ ଗଲା। ମୁଁ ଗଲେ ବି ସମସ୍ତଙ୍କୁ କହିବି ଯେ ଦେଖ ଆମ ଗାଁ କେମିତି କରେ।
ମ୍ୟାଡ଼ାମ, ଆପଣ ଆପଣଙ୍କ ଘରକୁ ଆସିଛନ୍ତି ଆଉ ଏତେ ବଡ଼ କାର୍ଯ୍ୟକ୍ରମ ଏଠି ଦେଖୁଛନ୍ତି, ଏଠିକି ମୋଦି ଆସୁଛନ୍ତି, ଏଠିକି ରାଷ୍ଟ୍ରପତି ଆସୁଛନ୍ତି, ଫରେନରୁ ମଧ୍ୟ ଡେଲିଗେଟ୍ସ ଆସୁଛନ୍ତି, ଇଏ କେମିତି ଅନୁଭବ ହେଉଛି ଆପଣଙ୍କ ମାଟିରେ ସବୁ କାର୍ଯ୍ୟକ୍ରମ?
ମୋତେ ତ ଭଲ ଲାଗୁଛି। 2 ଦିନ ତ ମୁଁ ବହୁତ ଏନ୍ଜୟ କଲି। ଆଜି ମୁଁ ଆମର ତୃତୀୟ ଦିବସ। ମୁଁ ମାନେ କହି ହଉନି ମାନେ ଭାଷାରେ, ମାନେ ଏତେ ସୁନ୍ଦର ଲାଗୁଛି ସବୁଟା।
ଓକେ ମ୍ୟାଡ଼ାମ, ଆପଣ କ'ଣ କହିବେ? ହାତରେ ଧରିଛନ୍ତି ଫୁଲ ଧରିଛନ୍ତି, ହଁ।
ଆକ୍ଚୁଆଲି ଆପଣଙ୍କର ଏଇଠି ଷ୍ଟାଫ୍ ଯୋଉ କାମ କରୁଛନ୍ତି, ଆମେ ବହୁତ ସକାଳୁ ଆକ୍ଚୁଆଲି 8 ଓ କ୍ଲକ୍ରୁ ଆସିକି ବସିଛୁ। କେହି ଲୋକ ତା ଭିତରେ ନଥିଲେ। ସୋ ସେ ଝିଅଟି ଆସିକି ବହୁତ ସମୟ ଆମ ସାଙ୍ଗେ କଥାବାର୍ତ୍ତା କଲା। କଲା ପରେ ଗୋଟେ ଫୁଲଟିଏ ଆଣିକି ମୋତେ ଦେଲା ଆଉ ସେ କହିଲା କି ଆପଣମାନେ ଯୋଉମାନେ ଆସିଛନ୍ତି ବାହାରୁ ପ୍ରବାସୀ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ କହୁଛନ୍ତି ଯେ ବହୁତ ଭଲ ଲାଗୁଛି ତାଙ୍କର ବ୍ୟବହାର ଇଏ। ଆମର ଓଡ଼ିଆ ଲୋକମାନେ କାହିଁକି ଏମିତି ହଉନାହାନ୍ତି? ମୁଁ କହିଲି କି କଲଚର ଆମେ ଯୋଉ ବାହାରେ ରହିଯାଇଛୁ ଟିକେ ବଦଳି ଯାଇଛି। ଆମର ସେଠିକାର ଇଏ ଅନୁସାରେ ଆମେ ଟିକେ ବଦଳି ଯାଇଛୁ। ଆମର ବହୁତ ଡିସିପ୍ଲିନ, ଆମର ରେସ୍ପେକ୍ଟ, ସମ୍ମାନ ଦବା ଲୋକମାନଙ୍କୁ, ସେଇଟା ବହୁତ ହେଇଯାଇଛି।
ଆପଣ ତ ବାହାରେ ରହୁଛନ୍ତି, ଏବେ ଆସିଛନ୍ତି ଓଡ଼ିଶା, କ'ଣ ଡିଫରେନ୍ସ, କେତେ ଉନ୍ନତି ହେଇଛି ବା ଏ ସବୁ କାର୍ଯ୍ୟକ୍ରମ ହେଲା ପରେ ଆହୁରି ଓଡ଼ିଶାର ଉନ୍ନତି ହେବ ବୋଲି?
ନାଇଁ, ଉନ୍ନତି ତ ଡେଫିନେଟଲି ହେଇଛି। ମୁଁ ତ 46 ବର୍ଷ ହେଲାଣି ଅଛି। ମୋ ହଜବେଣ୍ଡ ଆକ୍ଚୁଆଲି 51 ଇୟର୍ସ, 51 ବର୍ଷ। ଆଉ ଆମେ ସେତେବେଳର କଥା ଓଡ଼ିଶା ଆଉ ଏବେ ତ ଡେଫିନେଟଲି ବହୁତ ଚେଞ୍ଜ ହେଇଯାଇଛି।
ସାର୍, ଆପଣଙ୍କର ଅନୁଭବ କେମିତି ରହୁଛି ଏଇ ଯୋଉ କାର୍ଯ୍ୟକ୍ରମ ଏଠି ପ୍ରଥମ କରିକି ପ୍ରବାସୀ ଭାରତୀୟ ଦିବସ ହେଇଛି ଓଡ଼ିଶାରେ, ଆପଣମାନେ ସବୁ ଆସିଛନ୍ତି, ବାହାରେ ରହୁଥିଲେ, ନିଜ ମାଟିକୁ ଆସିଛନ୍ତି, ଆପଣ ଦେଖୁଛନ୍ତି ସାରା ବିଶ୍ୱରୁ କୋଣ ଅନୁକୋଣରୁ ଆସୁଛନ୍ତି, କେମିତି ଫିଲ୍ ହଉଛି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ପ୍ରଥମ ଥର ପାଇଁ ଆମେ ଗୋଟେ ସୁଯୋଗ ପାଇଲୁ ପ୍ରବାସୀ ଦିବସ ଭୁବନେଶ୍ୱରର ହବା। ମୁଁ ଆଗରୁ ବହୁତ ଥର ଜାନୁଆରୀ ମାସରେ ଆସିଛି ଏଠିକି, କିନ୍ତୁ ଅଲଗା ଜାଗାରେ ହୁଏ, ତେଣୁ ଓଡ଼ିଶା ଛାଡ଼ିକିରି ଯାଇ ହୁଏନି। କିନ୍ତୁ ଏଥର ଗୋଟେ ଏମିତିଆ ସୁଯୋଗ ମିଳିଲା ଯେ ଆମେ ଏଇଠି ଅଛୁ ଆଉ ଭାରତୀୟ ପ୍ରବାସୀ ଦିବସ ଭୁବନେଶ୍ୱରର ହେଉଛି। ସତ କଥା କହିବା ପାଇଁ ଗଲେ, ଏଠି ଯଦି ବିଜେପି ସରକାର ନଥାନ୍ତା, ଏଠି ତାହେଲେ ପ୍ରବାସୀ ଦିବସ ହେଇନଥାନ୍ତା। ଏଠି ପ୍ରାଇମ ମିନିଷ୍ଟର ମୋଦିଙ୍କର ଆଉ ବିଜେପି ପାର୍ଟିର ବହୁତ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି ଆପଣ ଯାହାକୁ, ସେଟା କାମ କରୁଛି। ସେମାନେ ଓଡ଼ିଶାକୁ ଗୋଟେ ପୋଟ୍ରେ କରିବା ପାଇଁ ଚାହୁଁଛନ୍ତି। Odisha is a attractive place, opportunity place. ଏଠି ବିଜନେସ୍ କରିହେବ, ଏଠି ମାନେ ଆର ରିସୋର୍ସେସ୍ ଅଛି। ଓଡ଼ିଶାର ରିସୋର୍ସେସ୍ କାହା ପାଖରେ ନାହିଁ? କୌଣସି ଷ୍ଟେଟ୍ରେ ନାହିଁ। କିନ୍ତୁ ଓଡ଼ିଶା ଏତେ ଅବହେଳିତ କାହିଁକି? ଓଡ଼ିଶା ଏତେ ପଛରେ କାହିଁକି? ମୁଁ ତାର କାରଣ, ମୁଁ ଆମେରିକାରେ 53 ବର୍ଷ ମୁଁ ଆମେରିକାରେ ରହିଲିଣି। ମୁଁ 73 ମସିହାରେ ଆମେରିକା ଯାଇଛି। ମୁଁ ବାଣୀବିହାରର ଷ୍ଟୁଡେଣ୍ଟ, ରେଭେନ୍ସା କଲେଜର ଷ୍ଟୁଡେଣ୍ଟ। ମୁଁ ଆଜି ଯାଏଁ ସେ ସିକ୍ରେଟଟା ଜାଣିପାରିଲିନି, ଓଡ଼ିଶାରେ ସବୁ ଥାଇକିରି ଆମର କିଛି ନାହିଁ କାହିଁକି? ଯେହେତୁ ମୁଁ ବର୍ତ୍ତମାନ ବୁଝିପାରୁଛି, ମୋଦି ସରକାରଙ୍କର ନେତୃତ୍ୱ ଆଉ ମୋହନ ମାଝୀଙ୍କର ଚିଫ୍ ମିନିଷ୍ଟରସିପ୍, ଏଥିରେ ଗୋଟେ ଉନ୍ନତି ଆସିବା ପାଇଁ ଚାହୁଁଛି। ଆମେ ସବୁବେଳେ ଅଭାଗା ହେଇକିରି ବଢ଼ିଲୁ। ଆପଣ ଦେଖିଥିବେ, ଦିଲ୍ଲୀରେ ଗୋଟେ ସରକାର ଗୋଟେ ପାର୍ଟି କରୁଛି, ଆମର ଏଠି ଆଉ ଗୋଟେ ପାର୍ଟି। ନ୍ୟାଚୁରାଲି ସହଯୋଗ ମିଳିଲାନି, ତେଣୁ ଆମେ ଆଗେଇ ପାରିଲୁନି। ଆଉ ଏଇନେ ସମୟ ଆସିଛି ଆଗେଇବା ପାଇଁ। ବିଜୁ ପଟ୍ଟନାୟକ ରକମ ଲିଡର ଓଡ଼ିଶାରେ ତ ନାହାନ୍ତି, କି ହେବେ କି ନାହିଁ ମୁଁ ଜାଣିନି। ଆମର ଏମିତି ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଆସିଲା ନାହିଁ, ଯିଏକି ଦିଲ୍ଲୀରୁ ଅପରଚ୍ୟୁନିଟି ଝାଙ୍କିକିରି ଆଣିକିରି ଓଡ଼ିଶାରେ ପୁରେଇବ। ହଁ, ଧର୍ମେନ୍ଦ୍ର ବାବୁ ଆଉ ଅଶ୍ୱିନୀ ବାବୁ ଆଉ ଓରାମ ଯିଏ ଅଛନ୍ତି, ଜୁଏଲ ରାମ ଯିଏ ଅଛନ୍ତି, ଆମର ଭଲର ଭଲ ନେତୃତ୍ୱ ଅଛି, ଓଡ଼ିଶାର ରେପ୍ରେଜେଣ୍ଟେସନ ଅଛି, ତାର ଇଏ ପ୍ରତିଫଳ। ନହେଲେ ଇଏ ଏଇଠି ହେଇନଥାନ୍ତା। ଆଉ ଆମେ ଏତେ ବଡ଼ ଗୋଟେ ସୁଯୋଗ ପାଇଲୁ। ଆମେ ମାନେ ଏଠି ଏତେ ଲୋକ ଆସିଛନ୍ତି, ଆଉ ସମସ୍ତଙ୍କର ଏତେ ଆତିଥ୍ୟ, ଆଉ ଗୋଟେ ଓଡ଼ିଶା ଗୋଟେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ, ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଜି ଶେଷ ଦିନ ରହିଛି। ବେଶ 2 ଦିନ ହେଲା ସେମାନେ ଓଡ଼ିଶାର ଯେଉଁ କଳା ରହିଛି, ସେମାନେ ତ ନିଜ ମାଟିର ବଢ଼ିଛନ୍ତି। ଏଇ କିଏ ଭୁବନେଶ୍ୱରରୁ ବିଦେଶରେ ରହୁଛି ଯାଇକି, କିଏ ରାଉରକେଲାରୁ ଯାଉଛନ୍ତି, ଏଇଠି ବାଣୀବିହାରରୁ ପାଠ ପଢ଼ିଛନ୍ତି। କିନ୍ତୁ ଏଇଠି ଯେତେବେଳେ ଦେଖୁଛନ୍ତି ଗୋଟେ ୱାର୍ଲଡ କ୍ଲାସ୍ ପ୍ରୋଗ୍ରାମ ହେଉଛି, ସେମାନଙ୍କ ମନରେ ଖୁସିର ଲହଡ଼ି ମାରୁଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।